ଜଳ, ସ୍ଥଳ, ଆକାଶ ସବୁ ଦିଗରୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତି। ନୌସେନାର ଜବରଦସ୍ତ ଯୁଦ୍ଧାଭ୍ୟାସ ପରେ ବାୟୁସେନାକୁ ମିଳିଲା ଅଧିକ କ୍ଷମତା। ଏଣିକି ରାଫେଲ ଯୁଦ୍ଧ ବିମାନରେ ଲାଗିବ ବ୍ରହ୍ମୋସ ମିସାଇଲ। ଖୋଜି ଖୋଜି ଆତଙ୍କୀଙ୍କୁ କରାଯିବ ନିପାତ। ପାକିସ୍ତାନକୁ ପାକିସ୍ତାନୀ ଅଡୁଆ। ୱାଘା ସୀମା ସିଲ୍ କରିବା ପରେ ସୀମାରେ ଫସିଛନ୍ତି ପାକ୍ ନାଗରିକ। ଗତକାଲିଠୁ ସୀମା ସିଲ୍ କରିଛି ପାକିସ୍ତାନ। ନିଜ ନାଗରିକଙ୍କୁ ନେବାକୁ ଅମଙ୍ଗ ପଡ଼ୋଶୀ। ସେପଟେ ପୁଣି ବାଚାଳାମି କଲେ ବିଲାୱଲ। ସିନ୍ଧୁ ନଦୀକୁ ନେଇ ଦେଲେ ବିବାଦୀୟ ବୟାନ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ନେପାଳ ବୈଦେଶିକ ମନ୍ତ୍ରୀଙ୍କ ଉଦ୍ବେଗ। ସୋସିଆଲ ମିଡିଆ ପୋଷ୍ଟରେ କହିଲେ, ସାମ୍ନାକୁ ଆସୁ ଆତ୍ମହତ୍ୟାର କାରଣ। କୂଟନୈତିକ ସ୍ତରରେ ନିଆଯାଉଛି ପଦକ୍ଷେପ। ପ୍ରବଳ ବର୍ଷାରେ ବେହାଲ ନୂଆଦିଲ୍ଲୀ। ଘର ଉପରେ ଗଛ ପଡ଼ି ମହିଳାଙ୍କ ସମେତ 4 ମୃତ। ବର୍ଷା ଓ ଘୂର୍ଣ୍ଣିଝଡ଼ରେ ଦିଲ୍ଲୀ ଏନ୍ସିଆରରେ ବ୍ୟାପକ କ୍ଷୟକ୍ଷତି। ବିମାନ ସେବା ବାଧାପ୍ରାପ୍ତ। ଆହୁରି ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆଲର୍ଟ। ଜଗତସିଂହପୁର କୁଜଙ୍ଗ ଥାନା ମଙ୍ଗରାଜପୁର ଗାଁରେ ଚାଞ୍ଚଲ୍ୟ। ଘରୁ ଡାକି ନେଇ ଯୁବକଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। 4 ଜଣଙ୍କୁ ଅଟକ ରଖି କୁଜଙ୍ଗ ପୋଲିସର ତନାଘନା। ଆଜି ଆସିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ମିଳିବ ରେଜଲ୍ଟ। ଏବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ମାଟ୍ରିକ ପରୀକ୍ଷା। ଏବଂ ଗୋରୁ ଚାଲାଣ ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଗୋରୁ ଉଦ୍ଧାର ପରେ ଚାଲାଣ ଗାଡ଼ିକୁ ଜାଳିଲେ। ବାଲେଶ୍ୱର ସୋର ଘସୁଆ ଗାଁରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ତଦନ୍ତ।